ଟୁନୀ ଚଢେଇ ଓ ଯାଦୁଇ ତରଭୂଜ ଦୁଇ ସାଙ୍ଗ ଥିଲେ। ସେ ପାଖ ଜଙ୍ଗଲରେ ଗୋଟେ ପିଶାଚିନୀ ରହୁଥିଲା। ଆରେ, ବହୁତ ଦିନ ହେଲା କଇଁଆ ମାଂସ ଖାଇନି, ଆଜି ଖାଇବି। ତାପରେ ପିଶାଚିନୀ ଟୁନୀ ଚଢେଇ ଘର ପାଖକୁ ଆସେ। ଆରେ ଟୁନୀ ଚଢେଇ, କବାଟ ଖୋଲ, ଆଜି ମୁଁ ତୋ ମାଂସ ଖାଇବି।
ଯାଦୁଇ ତରଭୂଜ, ମତେ ବହୁତ ଡର ଲାଗିଲାଣି। ବାହାରେ କିଏ ଭୂତ ଅଛି ବୋଧେ। ହଁ, ମତେ ବହୁତ ଡର ଲାଗୁଛି।
ତୁ ଡରୁଛୁ କାହିଁକି? ମୁଁ ତୋ ପାଖରେ ଅଛି, କିଛି ହବନି।
ତାପରେ ଯାଦୁଇ ତରଭୂଜ ଓ ଟୁନୀ ଚଢେଇ ବାହାରକୁ ଆସନ୍ତି।
ଆରେ, ମତେ କିଏ ବଞ୍ଚାଅ, ଏ ପିଶାଚିନୀ ମତେ ଖାଇଦେବ। ତରଭୂଜ, ମତେ ବଞ୍ଚାଅ।
ଆରେ ଏ ପିଶାଚିନୀ, ତୁ ମୋ ସାଙ୍ଗ ପାଖରୁ ଭଲରେ ଭଲରେ ଯିବୁ ନା ତୋ ବେକ ମୋଡ଼ି ମାରିଦେବି, ବୁଝିଲୁ?
ତୋର ଏତେ ସାହସ! ଆଗ ତୋ ସାଙ୍ଗକୁ ଖାଇବି, ତାପରେ ତତେ ଖାଇବି। ତାପରେ ତରଭୁଜ ରାଗିଯାଇ ତା ଯାଦୁ ବଳରେ ସେ ପିଶାଚିନୀ ଉପରକୁ ନିଆଁ ପକାଇଲା। ସେ ନିଆଁରେ ପିଶାଚିନୀ ଜଳି ପୋଡ଼ି ମରିଗଲା। ସେଇଦିନଠାରୁ ଯାଦୁଇ ତରଭୁଜ ଓ ଟୁନୀ ଚଢେଇ ଖୁସିରେ ରହିଲେ।